ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଅପରାଧୀୟ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ମୁଁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ କରୋନା କବଳିତ ସାରା ବିଶ୍ୱ ଯେପରି ଅତି ଶୀଘ୍ର ଏହି ମହାମାରୀ କବଳରୁ ମୁକ୍ତି ପାଇବ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନେ ବି କୋଭିଡ-19ର ସମସ୍ତ ନିୟମକୁ ମାନନ୍ତୁ। ଅତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବା ଯାଉଛନ୍ତି, ସେଇ 6 ଫୁଟ ଦୂରତାର ନିୟମକୁ ମାନନ୍ତୁ। ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷା ପ୍ରଦାନ କରନ୍ତୁ। ଅପରାଧ ହେଉଛି ଏମିତି ଗୋଟିଏ ଶବ୍ଦ, ଯାହା ଏକ ସ୍ୱଚ୍ଛ ସୁନ୍ଦର ଜୀବନ ମଧ୍ୟରେ ଆଣିଦେଇଥାଏ କଳଙ୍କର ଦାଗ। ଯେଉଁ ରାସ୍ତାରେ ମଣିଷ ଥରେ ପାଦ ଦେଲା ପରେ ସେଠୁ ପଛକୁ ବାହାରିବା ମଣିଷ ପାଇଁ ହୋଇଯାଇଥାଏ ଏକ ଅସମ୍ଭବର କଥା। ପଙ୍କିଳ ପରିବେଶର ସେଇ ଗୋଳିଆ ପାଣି ତାକୁ ଏମିତି ସୁହାଇଥାଏ ଯେ ତାର ଅପରାଧିକ ସାମ୍ରାଜ୍ୟକୁ ସେ ଅମୃତ ଭଣ୍ଡାର ବୋଲି ମାନି ନେଇଥାଏ। ମାନ ସମ୍ମାନକୁ ଖାତିର ନ କରି ଅନ୍ଧାର ଭବିଷ୍ୟତ ମଧ୍ୟରେ ସେ କରିଚାଲିଥାଏ ଗୋଟିଏ ପରେ ଗୋଟିଏ ଅପରାଧ, ଯାହାକି ପରବର୍ତ୍ତୀ ସମୟରେ ସେ ସମାଜରେ ହୋଇଯାଏ ଏକ ଘୃଣ୍ୟ ଅପରାଧୀ, ଯାହାର ମୁହଁକୁ ଚାହିଁବାତ ଦୂରର କଥା, ତାର ନାଁକୁ ଲୋକେ ମୁହଁରେ ଧରିବା ପାଇଁ ମଧ୍ୟ ଘୃଣା କରିଥାନ୍ତି। ଏଇଭଳି ଏକ ଅପରାଧିକ କାହାଣୀ, ଯାହାକୁ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରିବି। କିନ୍ତୁ ତା ପୂର୍ବରୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମ ପହଞ୍ଚିବ ଆଉ ସମାଜରେ ଘଟୁଥିବା ଏଭଳି ଅପରାଧିକ କାହାଣୀ ସମ୍ପର୍କରେ ଆପଣ ଜାଣିପାରିବେ, ନିଜେ ସତର୍କ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସତର୍କତାର ବାଣୀ ଶୁଣାଇବେ। ଆପଣମାନେ ଷ୍ଟୋନମ୍ୟାନ କଥା ଶୁଣୁଥିବେ। 1985 ମସିହାରେ ପ୍ରଥମେ ଷ୍ଟୋନମ୍ୟାନ ମୁମ୍ବାଇରେ ଆତଙ୍କ ସୃଷ୍ଟି କରିଥିଲା। ତାପରେ ପରେ ସେଠୁ ସେ କୁଆଡ଼େ ଗାୟବ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ କୋଲକାତାରେ ଦେଖାଯାଇଥିଲା। ପୁଣି ସେଠି କେତେଦିନ ଏଇ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କଲା ପରେ ସେଠି ପୁଣି ଗାୟବ ହୋଇଯାଇଥିଲା। ଶେଷରେ ଆସାମରେ ସେଇ ଷ୍ଟୋନମ୍ୟାନ ପୁଣି ଦେଖାଦେଇ କିଛି ଦିନ ପାଇଁ ଆତଙ୍କ ସୃଷ୍ଟି କରି ପୁଣି ସେଠୁ ଶେଷଥର ପାଇଁ ଗାୟବ ହୋଇଯାଇଥିଲା। ଆଉ ତା ପରବର୍ତ୍ତୀ ସମୟଠାରୁ ସେଇ ଷ୍ଟୋନମ୍ୟାନର କୌଣସି ଖୋଜ ଖବର ମିଳିନଥିଲା। କିନ୍ତୁ ମୁଁ ଆଜି ଯେଉଁ ଷ୍ଟୋନମ୍ୟାନ ବିଷୟରେ କହିବି, ତାହା ହେଉଛି ଗୁଜୁରାଟର ରାଜକୋଟ ଅଞ୍ଚଳର ଘଟଣା। 2016 ମସିହା ଏପ୍ରିଲ 20 ତାରିଖ ସକାଳୁ ସକାଳୁ ପୋଲିସ ନିକଟରେ ଖବର ପହଞ୍ଚେ, ରାଜକୋଟର ରେଳ ଷ୍ଟେସନ ନିକଟରେ ଏକ ଗଳି ରହିଛି, ସେଇ ଗଳିରେ ଜଣେ ଲୋକଙ୍କର ମର୍ଡର ହେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚେ, ଦେଖେ ଜଣେ ଯୁବକ ରକ୍ତାକ୍ତ ଅବସ୍ଥାରେ, ଶରୀର ସାରା ରକ୍ତାକ୍ତ ପଡ଼ି ରହିଛି, ମୁହଁ ସାରା କ୍ଷତାକ୍ତ, ପାଖରେ ପଡ଼ି ରହିଛି ଏକ ପଥର, ଆଉ ପଥରରେ ଲାଗିଛି ରକ୍ତର ଛିଟା। ଆଉ ଶବଟି ଯୋଉ ଅବସ୍ଥାରେ ପଡ଼ିଛି, ତାକୁ ଦେଖିଲେ ଯିଏ ବି ଡରିଯିବ। ପୋଲିସ ଶବକୁ ଜବତ କରେ ଏବଂ ଥାନାକୁ ସେଇ ଶବ ସହ ଯାଇ ଥାନାରେ ପହଞ୍ଚେ। ଥାନାରେ ପହଞ୍ଚିବା ପୂର୍ବରୁ ଥାନାରେ ଏକ ଅଭିଯୋଗ ହୋଇଥାଏ। ଅଭିଯୋଗକାରୀଙ୍କ କହିବା ଅନୁସାରେ ଅଭିଯୋଗକାରୀଙ୍କର ବଡ଼ ଭାଇଙ୍କ ମୋବାଇଲ ନମ୍ବରରୁ ତାଙ୍କ ପାଖକୁ ଏକ ଫୋନ ଆସିଥିଲା। ଆଉ ଫୋନରେ କେହି ଜଣେ କହିଲେ, ମୁଁ ତାଙ୍କୁ ମାରିଦେଇଛି, ତମେ ଯାହା କରିବାର ଅଛି କର। ପୂର୍ବରୁ ଘଟିଥିବା ଏଇ ମର୍ଡର ଏବଂ ବର୍ତ୍ତମାନ ଯେଉଁ ଥାନାରେ ଯେଉଁ ଅଭିଯୋଗ ହେଇଛି, ସେଇ ମର୍ଡର ଏବଂ ଏଇ ଅଭିଯୋଗକୁ ପାଥେୟ କରି ପୋଲିସ ଚିନ୍ତା କରେ, ବୋଧହୁଏ ଏହା ଭିତରେ କିଛି ସମ୍ପର୍କ ଥାଇପାରେ। ଏହାପରେ ଅଭିଯୋଗକାରୀଙ୍କୁ ଶବ ନିକଟକୁ ନେଇ ଆସିଛନ୍ତି। ଶବକୁ ଦେଖି ଅଭିଯୋଗକାରୀ ଚିହ୍ନି ପାରିଛି ସେ ତାଙ୍କ ଭାଇଙ୍କର ଶବ। ଏହାପରେ ପୋଲିସ ଶବର ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରେ ଏବଂ ଅପରାଧୀକୁ ଧରିବା ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରେ। ଏଇଭଳି ଭାବେ ଏକ ମାସ ବିତିଯାଏ। ପୋଲିସ ଅପରାଧୀକୁ ଧରିବାରେ ଅସଫଳ ହୋଇଥାଏ। ଏକ ମାସ ପରେ, ଅର୍ଥାତ୍ ମେ 23 ତାରିଖ ସକାଳୁ ପୋଲିସ ପାଖରେ ପୁଣି ସେଇଭଳି ଏକ ଖବର ପହଞ୍ଚେ, ରାଜକୋଟର ଅନ୍ୟ ଏକ ରାସ୍ତା କଡ଼ରେ ଗୋଟିଏ ମର୍ଡର ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚେ, ଦେଖେ ଜଣେ ପୁରୁଷ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଛି, ପିନ୍ଧିଥିବା ପୋଷାକ ଅସ୍ତବ୍ୟସ୍ତ, ଅର୍ଥାତ୍ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଶବଟି ପଡ଼ିଛି, ମୁହଁ ସାରା କ୍ଷତାକ୍ତ।
ରାସ୍ତା ପାର୍ଶ୍ୱରେ ପଡ଼ିଛି ଗୋଟେ ପଥର, ଯେଉଁ ପଥରରେ କି ଲାଗିଛି ରକ୍ତର ଛିଟା। ଅର୍ଥାତ୍ ପ୍ରଥମ ଯେଉଁ ଘଟଣା ଘଟିଥିଲା ଏକ ମାସ ପୂର୍ବରୁ, ଯେଉଁ ପ୍ରକାର ଶୈଳୀରେ ମର୍ଡର ଘଟିଥିଲା, ଦ୍ୱିତୀୟ ଘଟଣାରେ ବି ସେହି ପ୍ରକାର ଶୈଳୀରେ ମର୍ଡର ଘଟିଛି। ପୋଲିସ ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରେ। ପ୍ରଥମେ ସେ ଶବକୁ ଜବତ କରି ଥାନାରେ ନେଇ ପହଞ୍ଚାଏ। ଥାନାରେ ପହଞ୍ଚିବା ପୂର୍ବରୁ ଥାନାରେ ପୂର୍ବ ଭଳି ଏକ ଅଭିଯୋଗ ହୋଇଥାଏ। ଅଭିଯୋଗକାରୀଙ୍କ ଅଭିଯୋଗ ଅନୁସାରେ ତାଙ୍କର ବାପାଙ୍କ ମୋବାଇଲ ନମ୍ବରରୁ ଏକ ଫୋନ କଲ୍ ଆସିଥିଲା ଏବଂ କେହି ଜଣେ ତାଙ୍କୁ ଫୋନ କରି କହିଲେ, ମୁଁ ତାଙ୍କୁ ମାରିଦେଇଛି, ତମର ଯାହା କରିବାର ଅଛି କର। ପୂର୍ବରୁ ଯେଉଁଭଳି ମର୍ଡର ଘଟିଥିଲା, ବର୍ତ୍ତମାନ ବି ସେଇଭଳି ମର୍ଡର। ପୂର୍ବରୁ ମର୍ଡର ପରେ ଯେଉଁଭଳି ଧମକପୂର୍ଣ୍ଣ ଫୋନ କଲ୍ ଆସିଥିଲା, ବର୍ତ୍ତମାନ ବି ସେଇଭଳି ଧମକପୂର୍ଣ୍ଣ ଫୋନ କଲ୍। ପୋଲିସ ଆଶ୍ଚର୍ଯ୍ୟ ହୋଇଯାଏ ଏବଂ ଉଭୟ ଘଟଣାକୁ ଅତି ଦୃଢ଼ତାର ସହିତ ନେଇ ତାର ଯାଞ୍ଚ ପ୍ରକ୍ରିୟା ଚାଲୁ ରଖିଥାଏ। ପରେ ଶବକୁ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କ ହାତକୁ ଦେଇଦିଏ ଏବଂ ତାର ସେ ଯାଞ୍ଚ ପ୍ରକ୍ରିୟା ଚାଲୁ ରଖେ। ଏହାର 3 ଦିନ ପରେ, ଅର୍ଥାତ୍ ମେ 26 ତାରିଖ ସକାଳୁ ସକାଳୁ ପୋଲିସ ନିକଟକୁ ପୁଣି ଏକ ଫୋନ କଲ୍ ଆସେ। ସେଇ ରାଜକୋଟର ସହରର କିଛି ଦୂରରେ ଏକ ରାସ୍ତା ରହିଛି, ସେ ରାସ୍ତା ପାର୍ଶ୍ୱରେ ଗୋଟିଏ ମର୍ଡର ହେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚେ, ଦେଖେ ଶବଟି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ପଡ଼ିଛି, ରକ୍ତାକ୍ତ ଶରୀର, ମୁହଁରେ କ୍ଷତବିକ୍ଷତ ଏବଂ ପାଖରେ ପଡ଼ି ରହିଛି ଗୋଟିଏ ପଥର। ପୂର୍ବ ଭଳି ପଥରରେ ମୁହଁକୁ ଛେଚା ଯାଇଛି। ସେଇଭଳି ଘଟଣା ପୋଲିସକୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। ଅପରାଧୀ ଅପରାଧ କରି ଚାଲିଯାଉଛି, ପୋଲିସ ତାର କୌଣସି ସୁରାଗ ପାଉନି। ଏହାପରେ ପୋଲିସ ଶବଟିକୁ ଜବତ କରି ଥାନାରେ ପହଞ୍ଚେ। ପୋଲିସ ଯାହା ଅନୁମାନ କରିଥାଏ, ଥାନାରେ ପହଞ୍ଚିଲା ପରେ ତାହା ହିଁ ଶୁଣେ। ପୂର୍ବ ଭଳି ଜଣେ ଅଭିଯୋଗକାରୀ ଆସି ଥାନାରେ ଅଭିଯୋଗ କରନ୍ତି, ତାଙ୍କର ବାପାଙ୍କ ମୋବାଇଲରୁ ଏକ ଫୋନ କଲ୍ ଆସିଥିଲା ଏବଂ କେହି ଜଣେ ତାଙ୍କୁ ଫୋନ କରି କହିଲା, ମୁଁ ତାଙ୍କୁ ମାରିଦେଇଛି, ତମର ଯାହା କରିବାର ଅଛି କର। ଅର୍ଥାତ୍ ପୂର୍ବରୁ ଘଟିଥିବା ଦୁଇଟି ଘଟଣା ଆଉ ବର୍ତ୍ତମାନ ଘଟଣା, ତିନୋଟି ଯାକ ଘଟଣାର ମର୍ଡର ଶୈଳୀ ଗୋଟେ ପ୍ରକାର ଏବଂ ମର୍ଡର କରିସାରିଲା ପରେ ଯେଉଁ ଫୋନ କଲ୍ ଆସୁଛି, ସେ ଧମକପୂର୍ଣ୍ଣ ବାର୍ତ୍ତା ବି ଗୋଟେ ପ୍ରକାର, ଯାହାକି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ପୋଲିସ ଶବକୁ ପୋଷ୍ଟମର୍ଟମ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଏବଂ ତାର ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ କରିଛି। ଏଇଭଳି ଭାବେ ପୋଲିସର ଯାଞ୍ଚ ଚାଲିଥାଏ, କିନ୍ତୁ ଅପରାଧୀକୁ ଧରିବା ପାଇଁ ପୋଲିସ ସଫଳ ହୋଇନଥାଏ। ଏହାର ଏକ ସପ୍ତାହ ପରେ, ଅର୍ଥାତ୍ ଜୁନ 2 ତାରିଖ ଦିନ ପୋଲିସ ନିକଟକୁ ଏକ ଫୋନ ଆସେ, ବଲ୍ଲଭ ଭାଇ ନାମକ ଜଣେ ବ୍ୟକ୍ତିଙ୍କର ମର୍ଡର ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚେ, ଦେଖେ ସେଇଭଳି ପୂର୍ବ ଘଟଣା ଭଳି ରକ୍ତାକ୍ତ ଶରୀର, ଉଲଗ୍ନ ଅବସ୍ଥାରେ ପଡ଼ିଛି, ମୁହଁ ଯାରା କ୍ଷତାକ୍ତ, ପାଖରେ ପଡ଼ି ରହିଛି ଏକ ପଥର ଯେଉଁଥିରେ ଲାଗିଛି ରକ୍ତର ଛିଟା। ଏହି ଘଟଣା ଦେଖି ସାରିଲା ପରେ ପୋଲିସ ଆଶ୍ଚର୍ଯ୍ୟ ହୋଇଯାଏ। ମାତ୍ର ଦେଢ଼ ମାସ ଭିତରେ ଚାରି ଚାରୋଟି ମର୍ଡର, ତାହା ପୁଣି ଏକା ଟାଇପର। ପୋଲିସ ଶବକୁ ଜବତ କରେ, ଥାନାକୁ ନିଏ। ଥାନାକୁ ନେଲା ପରେ ପୂର୍ବରୁ ଯେଉଁଭଳି ମେସେଜ ଆସିଥିଲା, ଥାନାରେ ଅଭିଯୋଗ ହୋଇଥିଲା, ସେଇଭଳି ଅଭିଯୋଗକାରୀ ଅଭିଯୋଗ କରନ୍ତି, ତାଙ୍କର ବାପାଙ୍କର ମୋବାଇଲ ଫୋନରୁ ଏକ ଫୋନ କଲ୍ ଆସିଥିଲା, ତା ପୁଣି ଧମକପୂର୍ଣ୍ଣ ଫୋନ କଲ୍, ମୁଁ ତାଙ୍କୁ ମାରିଦେଇଛି, ତମର ଯାହା କରିବାର ଅଛି କର। ଅର୍ଥାତ୍ ଚାରି ଚାରୋଟି ଘଟଣା, ଗୋଟିଏ ପ୍ରକାର ଧମକ ପୋଲିସକୁ ଏକ ଚ୍ୟାଲେଞ୍ଜ ଭାବେ ଠିଆ କରିବା ପାଇଁ ବାଧ୍ୟ କରିଥିଲା ଏବଂ ପୋଲିସର ଯେଉଁ କାର୍ଯ୍ୟକଳାପ ଜନସାଧାରଣ ବି ଆଶଙ୍କା ସୃଷ୍ଟି କରିଥିଲା ପୋଲିସର କାର୍ଯ୍ୟକଳାପ ଉପରେ। କିନ୍ତୁ ପୋଲିସ ଅପରାଧୀକୁ ଧରିବା ପାଇଁ ଶତ ଚେଷ୍ଟା କରୁଥିଲା, କିନ୍ତୁ ଧରିପାରିନଥିଲା। ଏଇଭଳି ଚାରି ଚାରୋଟି ମର୍ଡର ପରେ ସହରରେ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ସନ୍ଧ୍ୟା ସମୟରେ ଲୋକମାନେ ସହରରେ ଯିବା ଆସିବା କରିବା ପାଇଁ ବି ନିଜକୁ ଅତି ଅସୁରକ୍ଷିତ ମନେ କରୁଥିଲେ। ତଥାପି ପୋଲିସ ତାର କାର୍ଯ୍ୟ ଜାରି ରଖିଥିଲା ଏବଂ ଅପରାଧୀକୁ ଧରିବା ପାଇଁ ପ୍ରଶାସନ ତରଫରୁ ଏକ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଅତଏବ ଅପରାଧୀକୁ ଯେ ଧରାଇ ପାରିବ, ତାଙ୍କୁ 2 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ଗୋଟିଏ ପଟେ ପୁରସ୍କାର ରାଶି, ଅନ୍ୟପଟେ ପୋଲିସର ତନାଘନା ଜାରି ରହିଥାଏ, କିନ୍ତୁ ପୋଲିସକୁ କୌଣସି ସଫଳ ମିଳେ ନାହିଁ। ଏହି ସମୟରେ ଏକ ପୋଲିସ ଅଧିକାରୀ 2009 ମସିହାରେ ଘଟିଥିବା ଏକ ଘଟଣାକୁ ଏହା ସହିତ ସମ୍ପର୍କ କରନ୍ତି। 2009 ମସିହାରେ ଦୁଇ ଜଣ ବ୍ୟକ୍ତି ଲଗାତାର ତିନି ଜଣଙ୍କୁ ପଥରରେ ଛେଚି ମାରିଥିଲେ। ସେମାନଙ୍କୁ ପୋଲିସ ଆରେଷ୍ଟ କଲା ପରେ ପ୍ରକୃତ ଘଟଣା ତାଙ୍କଠାରୁ ବୁଝିଥିଲା। ସେମାନେ ଏକ ଟାର୍ଗେଟ ପୂରଣ କରିବା ପାଇଁ ଏହି ମର୍ଡର କରିଥିବା କଥା ସେମାନେ କହିଥିଲେ। ପୂର୍ବରୁ ବମ୍ବେରେ ରାଘବ ରମଣ ନାମକ ଜଣେ ବ୍ୟକ୍ତି ଲଗାତାର 55 ଜଣ ଲୋକଙ୍କୁ ପଥରରେ ଛେଚି ମାରିଥିଲେ, ଆଉ ତାର ରେକର୍ଡ ଭାଙ୍ଗିବା ପାଇଁ ଏହି ଦୁଇ ଜଣ ଏଇଭଳି କାମ କରୁଛନ୍ତି ବୋଲି ପୋଲିସ ଆଗରେ ବୟାନ ଦେଇଥିଲେ ଏବଂ ପୋଲିସ ବି ତାଙ୍କୁ କୋର୍ଟ ଚାଲାଣ କରିଥିଲା, ତାଙ୍କୁ ଦଣ୍ଡବିଧାନ କରାଯାଇଥିଲା ଏବଂ ପରେ ପରେ ସେମାନଙ୍କୁ ବେଲରେ ବାହାର କରାଯାଇଥିଲା। ବୋଧହୁଏ ଏଇମାନେ ଏହି ଘଟଣା କରିପାରନ୍ତି, ତେଣୁ ପୋଲିସ ସନ୍ଦେହରେ ସେମାନଙ୍କ ନିକଟକୁ ଯାଏ, ତଥ୍ୟ ସଂଗ୍ରହ କରେ, କିନ୍ତୁ ପୋଲିସ ଜାଣିପାରେ ସେମାନଙ୍କର ଏହି ଘଟଣା ସହିତ କୌଣସି ସମ୍ପର୍କ ନାହିଁ। ଏଇଭଳି କିଛି ଦିନ ଗଲା ପରେ ଆଉ ଜଣେ ପୋଲିସ ଅଫିସର ଏଇ ଯୋଉ ମର୍ଡର ହୋଇଥିବା ଶବମାନଙ୍କୁ ଦେଖି ସେ ଚିନ୍ତା କରନ୍ତି, ଯେହେତୁ ମର୍ଡର କରିସାରିଲା ପରେ ଶବ ଯେଉଁ ଅବସ୍ଥାରେ ପଡ଼ିଥାଏ, ଅର୍ଥାତ୍ କେଉଁଠି ଉଲଗ୍ନ ଅବସ୍ଥାରେ ତ କେଉଁଠି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ, ତେଣୁ ସେ ସନ୍ଦେହ କରନ୍ତି ବୋଧେ ଏହା କୌଣସି ଏକ ସମଲିଙ୍ଗୀ ଯୌନ ସମ୍ପର୍କ ଘଟଣା ହେଇଥାଇପାରେ। ଏହାକୁ ଆଧାର କରି ବି ପୋଲିସ ତାର ଯାଞ୍ଚ ପ୍ରକ୍ରିୟା ଚାଲୁ ରଖିଥାଏ। ଏହାର 4-5 ଦିନ ପରେ ଥାନାରେ ଆଉ ଏକ ଅଭିଯୋଗ ହୁଏ। ଅଭିଯୋଗକାରୀ ଅଭିଯୋଗ କରନ୍ତି, ସେ ରାସ୍ତାରେ ଚାଲି ଯାଉଥିବା ସମୟରେ ଜଣେ ବ୍ୟକ୍ତି ତାଙ୍କ ଉପରେ ଅତର୍କିତ ଆକ୍ରମଣ କରନ୍ତି, ତାଙ୍କୁ ତଳେ ପକାଇ ମାଡ଼ି ବସନ୍ତି ଏବଂ ଏକ ପଥର ଦ୍ୱାରା ତାଙ୍କ ମୁଣ୍ଡକୁ ଛେଚିବା ପାଇଁ ସେ ପ୍ରୟାସ କରୁଥିବା ସମୟରେ କୌଶଳବଶତଃ ଇଏ ତାଙ୍କ ନିକଟରୁ ଖସି ପଳେଇ ଆସନ୍ତି। ଏହାପରେ ଆସି ସେ ଥାନାରେ ଅଭିଯୋଗ କରନ୍ତି। ଏହି ଅଭିଯୋଗ ଶୁଣି ସାରିଲା ପରେ ପୋଲିସ ଅଭିଯୋଗକାରୀଙ୍କୁ ସାଙ୍ଗରେ ଧରି ସେଇ ଘଟଣାସ୍ଥଳରେ ପହଞ୍ଚେ, ଯେଉଁଠି ଏଇଭଳି ଘଟଣା ଘଟିଥିଲା। ଯେଉଁ ସ୍ଥାନରେ ଏହି ଘଟଣା ଘଟିଥିଲା ତାର ସାମ୍ନା ଗଳିରେ ଏକ ସିସିଟିଭି ଲାଗିଥାଏ। ପୋଲିସ ସେ ସିସିଟିଭିକୁ ଦେଖେ ଏବଂ ସିସିଟିଭିରେ ସେଇ ଘଟଣାର କିଛି ଫୁଟେଜ ବାହାରେ, ଅର୍ଥାତ୍ ଅପରାଧୀ ଅପରାଧ କରୁଥିବାର କିଛି ଫୁଟେଜ ସେଥିରେ ସେଇ ସିସିଟିଭି କ୍ୟାମେରାରେ ଥାଏ। ତାକୁ ପାଥେୟ କରି ପୋଲିସ ଅପରାଧୀକୁ ସମ୍ପୂର୍ଣ୍ଣ ଚିହ୍ନି ପାରୁନଥିଲେ ବି ତାର ଏକ ସ୍କେଚ ମ୍ୟାପ୍ ତିଆରି କରେ ଏବଂ ସେଇ ସ୍କେଚ ମ୍ୟାପକୁ ଆଖପାଖରେ ଥିବା ଲୋକମାନଙ୍କୁ ଦେଖାଏ ଏବଂ ଅପରାଧୀକୁ ଚିହ୍ନିବାରେ ସେ ଲୋକଙ୍କଠୁ ସାହାଯ୍ୟ ମାଗିଥାଏ। ଯେହେତୁ ଅପରାଧୀ ଜଣକ ସେଇ ଅଞ୍ଚଳର, ତେଣୁ ସ୍କେଚ ମ୍ୟାପ୍ ଦେଖି ଲୋକମାନେ ତାଙ୍କୁ ଚିହ୍ନି ପାରନ୍ତି ଏବଂ ଅପରାଧୀର ଠିକଣା ସେମାନେ କୁହନ୍ତି। ଏହାପରେ ପୋଲିସ ତାଙ୍କ ଠିକଣା ମାଧ୍ୟମରେ ତାଙ୍କ ପରିବାର ନିକଟରେ ପହଞ୍ଚେ। ପରିବାରକୁ ସେଇ ସ୍କେଚ ମ୍ୟାପ୍ ଦେଖାଇଲା ପରେ ତାଙ୍କର ପରିବାର ସମ୍ପର୍କୀୟ ବୋଲି ସେମାନେ ପଚାରିବା ପରେ ସେମାନେ ସେ ତାଙ୍କ ପୁଅ ବୋଲି ମାନନ୍ତି ଏବଂ ତାଙ୍କର କାର୍ଯ୍ୟକାରିତା ଉପରେ ପୋଲିସକୁ ସେମାନେ ଯେଉଁ କଥା କହନ୍ତି, ପୋଲିସ ଶୁଣି ସାରିଲା ପରେ ତାଙ୍କ ପାଦତଳୁ ମାଟି ଖସିଯାଏ। ଅର୍ଥାତ୍ ପରିବାର ଲୋକ କୁହନ୍ତି, ତାଙ୍କ ପୁଅ ଆଗରୁ କାଳେ ସମଲିଙ୍ଗୀ ଯୌନ ସମ୍ପର୍କକୁ ଲାଳାସିତ ଥିଲେ ଏବଂ ସମଲିଙ୍ଗୀ ଯୌନ ସମ୍ପର୍କ ଏମିତି କାର୍ଯ୍ୟ ବି କେତେ କରିଥିଲେ, ଯାହାଦ୍ୱାରା ବି ଘର ଲୋକ ଅତିଷ୍ଠ ହୋଇ ରାଗି ତାଙ୍କୁ ଘରୁ ବାହାର କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେ କେଉଁଠି ସେମାନେ ଜାଣିନାହାନ୍ତି। ଘର ଲୋକଙ୍କ ଠାରୁ ଏଭଳି ବୟାନ ଶୁଣି ସାରିବା ପରେ ପୋଲିସ ଅପରାଧୀକୁ ଧରିବା ପାଇଁ ତାର ପ୍ରକ୍ରିୟା ଆରମ୍ଭ କରିଥାଏ। ଶେଷରେ ଲେଟ୍ ହେଲେ ବି ପୋଲିସ ଅପରାଧୀଙ୍କୁ ଗୁଜୁରାଟର ଜାମନଗର ଅଞ୍ଚଳରୁ କାବୁ କରିଥାଏ। ଅପରାଧୀକୁ ଆରେଷ୍ଟ କଲା ପରେ ଥାନାକୁ ନେଇ ଆସେ ଏବଂ ଅପରାଧୀଙ୍କ ଠାରୁ ସମସ୍ତ ତଥ୍ୟ ବାହାର କରିଥାଏ। ଅପରାଧୀ ଏହି ଅପରାଧ କରିଛନ୍ତି ବୋଲି ମାନିନିଏ ଏବଂ ଏହି ଅପରାଧୀ ସେ କାହିଁକି କରିଛନ୍ତି ପୋଲିସ ପ୍ରଶ୍ନରେ ସେ କୁହନ୍ତି, ସେ ପୂର୍ବରୁ ଯୌନ ସମ୍ପର୍କ ପ୍ରତି ଲାଳସିତ ଥିଲେ ଏବଂ ସେଇଭଳି ବି କାର୍ଯ୍ୟ କରୁଥିଲେ। ଘର ଲୋକ ଜାଣିବା ପରେ ତାଙ୍କୁ ମାଡ଼ ଦେଇ ଘରୁ ବାହାର କରିଦେଇଥିଲେ। ତେଣୁ ସେ ଏହାର ପ୍ରତିଶୋଧ ନେବା ପାଇଁ ଏଇଭଳି କାର୍ଯ୍ୟ କରୁଥିଲେ, ଯାହାକି ଯେଉଁ କାର୍ଯ୍ୟ କଲା ପରେ ପୋଲିସକୁ କୌଣସି ସନ୍ଦେହ ରହିବ ନାହିଁ, ସମାଜରେ କୌଣସି ସନ୍ଦେହ ସୃଷ୍ଟି ହେବ ନାହିଁ। ତେଣୁ ସେ ପ୍ରଥମେ ଲୋକଙ୍କୁ ମାରି ଦେଉଥିଲେ ଏବଂ ତାପରେ ତା ସହିତ ଯୌନ ସମ୍ପର୍କ ରଖୁଥିଲେ। ପୋଲିସ ଅପରାଧୀ ଠାରୁ ସମସ୍ତ ତଥ୍ୟ ସଂଗ୍ରହ କରିସାରିବା ପରେ ତାଙ୍କୁ କୋର୍ଟ ଚାଲାଣ କରେ, ଅଦାଲତରେ ତାର ଦଣ୍ଡବିଧାନ ହୁଏ ଏବଂ ଅପରାଧୀଙ୍କୁ ଜେଲରେ ରହିବାକୁ ପଡ଼େ। ବର୍ତ୍ତମାନ ସୁଦ୍ଧା ଅପରାଧୀ ଜେଲରେ ତାଙ୍କର ଜେଲ ଜୀବନ କାଟୁଛନ୍ତି। ଅପରାଧୀ ଯେଉଁଭଳି ଅପରାଧ କରିଥିଲେ, ତାହା ଅପରାଧୀଙ୍କର ମାନସିକତାର ପରିବର୍ତ୍ତନର କାରଣ। ଏହିଭଳି ଅପରାଧ ସମାଜରେ ଅନେକ ଘଟୁଛି। ତେଣୁ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏଇଭଳି ଅପରାଧ ଯଦି କୌଣସି ଦେଖିବାକୁ ପାଆନ୍ତି, କୌଣସି ସ୍ଥାନରେ ଏହାର ପ୍ରଭାବ ଥିବାର ଆପଣ ଜାଣନ୍ତି, ତାହେଲେ ତୁରନ୍ତ ପୋଲିସକୁ ଖବର କରନ୍ତୁ ଏବଂ ଏହି ବିଷୟରେ ପୋଲିସକୁ ଜଣାନ୍ତୁ। ଏ ଥିଲା ଆଜିର କାହାଣୀ। ଆଜି ପାଇଁ ରହୁଛି ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଏପିସୋଡରେ। ନମସ୍କାର।